ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଫ୍ରେଣ୍ଡ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ହ୍ୱାଟ୍ସଆପ୍ର ଷ୍ଟାଟସ୍ ଭିଡ଼ିଓକୁ କିପରି ଆମେ ଆମର ନିଜର MX player ସାହାଯ୍ୟରେ କିପରି ଡାଉନଲୋଡ଼୍ କରିକି ରଖିପାରିବା। ତାହେଲେ ଫ୍ରେଣ୍ଡ, ଭିଡ଼ିଓଟିକୁ ତ ଆମେ ନିଶ୍ଚିତ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେବି, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ତା'ର ନୋଟିଫିକେସନ୍ ଚାଲିଯିବ। ତାହେଲେ ଫ୍ରେଣ୍ଡ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଆପଣଙ୍କର MX ପ୍ଲେୟାରକୁ ଓପନ୍ କରିନିଅନ୍ତୁ। ଯେମିତି ମୁଁ ମୋର MX ପ୍ଲେୟାରକୁ ଓପନ୍ କରିନେଲି। MX ପ୍ଲେୟାରକୁ ଓପନ୍ କରିନେଇ ସାରିବା ପରେ ତ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି। ସିମ୍ପଲି ଥ୍ରୀ ଡଟ୍ ଉପରେ ଏମିତି କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ସେଟିଂର ଅପସନ୍ ମିଳିଯାଉଛି। ସେଇ ସେଟିଂ ଉପରେ ଏମିତି କ୍ଲିକ୍ କରନ୍ତୁ। ସେଟିଂ ଉପରେ କ୍ଲିକ୍ କଲା ପରେ ତ ଆପଣଙ୍କୁ ଆଉ ଗୋଟେ ସର୍ବପ୍ରଥମେ ଯେଉଁ ଅପସନ୍ ମିଳିଯାଉଛି, ଲିଷ୍ଟ ଯେଉଁଥିରେ ଲେଖା ହେଇଛି, ସିମ୍ପଲି ଲିଷ୍ଟ ଉପରେ ଏମିତି କ୍ଲିକ୍ କରିନିଅନ୍ତୁ। ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଉପରକୁ ଏମିତି ସ୍କ୍ରଲ୍ କରିଚାଲନ୍ତୁ, ସ୍କ୍ରଲ୍ କରିଚାଲନ୍ତୁ। ସ୍କ୍ରଲ୍ କଲା ପରେ ବାସ୍ ଏଇ ଯେଉଁ ଲେଖା ହେଇଛି "Show hidden file and folder", simply ତା ଉପରେ ଏମିତି କ୍ଲିକ୍ କରିକି ଏନେବୁଲ୍ କରିନିଅନ୍ତୁ। ଏନେବୁଲ୍ କରିନେଇ ସାରିବା ପରେ ପୁଣି ଥରେ ଏମିତି ବ୍ୟାକ୍ ଚାଲିଯାଆନ୍ତୁ। ବ୍ୟାକ୍ ଗଲା ପରେ ତ ଦେଖନ୍ତୁ, ଷ୍ଟାଟସ୍ର ଯେଉଁ ଦୁଇଟି ଅପସନ୍ ଆସିଯାଉଛି, ଯେଉଁ ପ୍ରଥମେ ଲେଖା ହେଇଛି ଷ୍ଟାଟସ୍ 26 ମିଡ଼ିଆ ଫାଇଲ୍ ଏବଂ ସେକେଣ୍ଡରେ 7 ମିଡ଼ିଆ ଫାଇଲ୍। ଯଦି ଆପଣଙ୍କର ଏଇ ଅପସନ୍ ଆସୁନି, ତ ଆପଣ ଏମିତି ଏ ଯେଉଁ ୟା ଉପରେ ଏମିତି କ୍ଲିକ୍ କରିକି ରିଫ୍ରେଶ୍ କରିନିଅନ୍ତୁ। ରିଫ୍ରେଶ୍ କରିନେଇ ସାରିବା ପରେ 100% ଆସିଯିବ। ତ ଦେଖନ୍ତୁ, ପ୍ରଥମେ ଯେଉଁ ଷ୍ଟାଟସ୍ ଲେଖା ହେଇଛି 26 ମିଡ଼ିଆ ଫାଇଲ୍, ତାପରେ ଏମିତି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣଙ୍କର ସାଙ୍ଗ ଆଜିକା ଡେଟ୍ରେ ଯେଉଁ ତାଙ୍କର ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ଯେଉଁ ରଖିଛନ୍ତି, ସେଇ ଭିଡ଼ିଓ ଗୁଡ଼ାକୁ ଏଇଥିରେ ଶୋ କରି ଦେଖାଇ ଦେଉଛି। ତ ଦେଖନ୍ତୁ, ସେକେଣ୍ଡରେ ଯେଉଁ ଷ୍ଟାଟସ୍ 7 ମିଡ଼ିଆ ଫାଇଲ୍, ତ ଆଜିକା ଡେଟ୍ରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ରଖିଛି, ମାନେ ଆପଣ ଯେଉଁ ରଖିଥିବେ ଭିଡ଼ିଓ ଗୁଡ଼ାକ, ସେଗୁଡ଼ାକ ଶୋ କରି ଦେଖାଇଦେବ। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କର ସାଙ୍ଗମାନେ ଯଦି ରଖିଛନ୍ତି ହ୍ୱାଟ୍ସଆପ୍ର ଷ୍ଟାଟସ୍ ଭିଡ଼ିଓ, ଆପଣଙ୍କର ପସନ୍ଦ ହେଇଯାଇଛି, ତ ଆପଣ ଚାହୁଁଛନ୍ତି ସେଇ ଭିଡ଼ିଓକୁ ଆପଣଙ୍କର ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ରଖିବା ପାଇଁ, ସିଧାସଳଖ ଆପଣ ଏଇ ସିଷ୍ଟମ୍ ଓପନ୍ କରନ୍ତୁ। ସିଧାସଳଖ ଏଇଭଳିଆ ଓପନ୍ କରିନେଇ ସାରିବା ପରେ ଆପଣ ଡାଇରେକ୍ଟଲି ଆପଣଙ୍କର MX player ଥ୍ରୋରୁ ଡାଇରେକ୍ଟଲି ରଖିପାରିବେ। ମୁଁ 100% ସିଓର କି ଆପଣମାନେ ଏଇ ସିଷ୍ଟମ୍ ପୂର୍ବରୁ ଜାଣିନଥିବେ। ଯଦି ଆପଣମାନେ ଜାଣିଥିବେ, ମୋ ତରଫରୁ ଆପଣଙ୍କୁ ସ୍ୟାଲୁଟ୍। ଆଉ ହଁ, କୌଣସି ୟୁଟ୍ୟୁବର ମଧ୍ୟ ଏହାର ଅପଡ଼େଟ୍ ଦେଇନଥିଲେ। ପ୍ରଥମ ଥର ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆ ଆପଣମାନଙ୍କ ପାଖକୁ ଏଇ ଅପଡ଼େଟ୍ ନେଇ ଆସିଛି। ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ଫାଇଦାରେ ରହିବେ। ଆଉ ହଁ, ଏଇ ଭିଡ଼ିଓକୁ ବହୁତ ଆଗକୁ ସେୟାର କରନ୍ତୁ। ଆପଣଙ୍କ ସାଙ୍ଗସାଥି ମଧ୍ୟ ଯଦି ଜାଣିନଥିବେ ଏଇ ଭିଡ଼ିଓ ବାବଦରେ, ତ ଆପଣଙ୍କ ସାଙ୍ଗମାନେ ବି ଏଇ ଭିଡ଼ିଓ ବାବଦରେ ଜାଣିପାରିବେ। ଆଉ ହଁ, ହ୍ୱାଟ୍ସଆପ୍ର ଷ୍ଟାଟସ୍ ଭିଡ଼ିଓକୁ ଯେଉଁ ଡାଉନଲୋଡ଼୍ କରିବା ପାଇଁ ମୁଁ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଥିଲି, ତ ସେଇ ଟ୍ରିକ୍ ମାଧ୍ୟମରେ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାର ଅଛି। ସେଇ ଆପ୍ଲିକେସନ୍ ଥ୍ରୋରେ ଆପଣଙ୍କର ହ୍ୱାଟ୍ସଆପ୍ର ଷ୍ଟାଟସ୍ ଭିଡ଼ିଓ ସହିତ ଆପଣଙ୍କ ସାଙ୍ଗମାନେ ଯେଉଁ ଫଟୋ ମଟୋ ଯାହା ବି ରଖୁଛନ୍ତି, ସେଗୁଡ଼ିକ ବି ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ସେଇ ଭିଡ଼ିଓକୁ ଦେଖିବା ପାଇଁ, ତ ଏଇ ଭିଡ଼ିଓର I ବଟନ୍ରେ ମୁଁ ଆଡ଼୍ କରିଦେଇଛି। ଆପଣ ଡାଇରେକ୍ଟଲି I ବଟନ୍ରେ କ୍ଲିକ୍ କରିକି ସେଇ ଭିଡ଼ିଓକୁ ଦେଖିପାରିବେ, ନହେଲେ ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓକୁ ପକାଇ ଦେଇଛି। ତାହେଲେ ଫ୍ରେଣ୍ଡ, ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି ଫ୍ରେଣ୍ଡ, ଟାଟା, ବାବାଇ, ସି you, Jay Jagannath.